ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜିର ଏହି ବିଶ୍ଵ ଆଦିବାସୀ ଦିବସ 9 ଅଗଷ୍ଟ 2025। ଏଥିରେ ବହୁତ ଆମର ନବରଙ୍ଗପୁର ଜିଲ୍ଲାର ଭାଇ ଭଉଣୀମାନେ, ବାପା ମାନେ ସମସ୍ତେ ବହୁତ ଲୋକ ଅଛନ୍ତି।
ପଛରେ ଯେଉଁ ଭାଇମାନେ ଚେୟାରରେ ବସିଛନ୍ତି, ଚେୟାର ବସିଥିବା ଲୋକମାନଙ୍କୁ ଚେୟାରରୁ ପଛକୁ ନେଇଯାଆନ୍ତୁ।
ଶହ ଶହ ନୁହଁ, ହଜାର ହଜାର ଲୋକ ଅଛନ୍ତି।
ଚେୟାରଟା ମା ମାନଙ୍କୁ ବସିବା ପାଇଁ ଦିଅନ୍ତୁ।
ବହୁତ ଲୋକ ଅଛନ୍ତି।
ଚେୟାର ଧରି ପଛକୁ ପଲାନ୍ତୁ। ଚେୟାର ଧରି ପଛକୁ ପଲାନ୍ତୁ, ମା ମାନଙ୍କୁ ବସିବାକୁ ଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ ବହୁତ ଗହଳି।
ଚେୟାରରେ ଯେଉଁ ବାପାମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ସେମାନେ ପଛକୁ ପଲାନ୍ତୁ। ପ୍ରସେସନରେ ଚପି ଦେଇକି ଆସୁଛନ୍ତି ମା ମାନେ, ସେମାନଙ୍କୁ ବସିବା ପାଇଁ ଦିଅନ୍ତୁ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଖାଇବା ପାଇଁ ପଳାନ୍ତୁ। ଖାଇବା ଭଣ୍ଡାରରେ ଯେଉଁ ଭାଇମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଖାଦ୍ୟ ବ୍ୟବସ୍ଥା କରନ୍ତୁ। ଭଲେଣ୍ଟିୟର ଭାଇମାନେ, ଭଣ୍ଡାର ଦାୟିତ୍ୱରେ ଥିବା ଭଲେଣ୍ଟିୟର ଭାଇମାନେ ଦୟାକରି
ଖୁସିର ଦିନ ଅଟେ। ତ ଆଜି ଆମେ ଆମର ନିଜ ନିଜ ଭିତରେ ଥିବା ଅନେକ ପ୍ରକାର କଳାକୁ ପ୍ରଦର୍ଶନ କରିଥାଉ।
ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ।
ତ ତେଣୁ ଆଜି ହେଉଛି ଆମ ପାଇଁ ଖୁସିର ଦିନ। ଆପଣମାନେ ଦେଖିପାରୁଥିବେ ଯେ ମୁଁ ମଝିରେ ଥାଇକି ଭିଡ଼ିଓ ବନାଉଛି, ହଜାର ହଜାର ଲୋକ ଅଛନ୍ତି। ଆପଣମାନଙ୍କୁ ଚାରିଆଡ଼ୁ ମୁଁ କ୍ୟାମେରା ନେଇକି ଦେଖେଇଦେବି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଝରିଗାଁ ହାଇସ୍କୁଲ ପଡ଼ିଆରେ ଏ ବର୍ଷ ଆଦିବାସୀ ଦିବସଟିକୁ, ବିଶ୍ଵ ଆଦିବାସୀ ଦିବସଟିକୁ ପାଳନ କରାଯାଉଛି। ତେଣୁ ଏଠାରେ ମଧ୍ୟ ବହୁତ ଲୋକ ଭିଡ଼ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ହି ଲୋକ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ପ୍ରସେସନରେ ଝରିଗାଁ ସେ ହନୁମାନ ମନ୍ଦିର ପାଖରୁ ପ୍ରସେସନରେ ଆସିଲେ ଏବେ ପ୍ରୋଗ୍ରାମରେ ଆରମ୍ଭ ହେବ।
ବ୍ଲକର ଯୁବକ ଭାଇମାନେ ବର୍ତ୍ତମାନ ଆମର
ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଭିଡ଼ ଅଛନ୍ତି।
କାର୍ଯ୍ୟକ୍ରମ ସରିଯାଇଛି। ତାପରେ ଯେଉଁ ଯୁବକ ଭାଇମାନେ ଆସିଲେ, ସେମାନେ ଖାଇବାରେ ସହଯୋଗ କରନ୍ତୁ।
ତ ପଡ଼ିଆର କୌଣସି ପାଖରେ ଜାଗା ଖାଲି ନାହିଁ। ହଜାର ହଜାର ଆଦିବାସୀ ଆଜି ଏକାଠି ହେଇଛେ। ତ ଆଜି ବହୁତ ଖୁସି ଲାଗୁଛି ଯେ ଆମ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସମସ୍ତ ଗାଁରୁ ଗୋଟେ ଦେଇଛନ୍ତି କେଉଁ କେଉଁ ଗାଁରୁ ଲୋକ ମଧ୍ୟ ବାହାରିକି ଆସିଛନ୍ତି।
ସମସ୍ତ ଝରିଗାଁ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଯେତିକି ଭଲେଣ୍ଟିୟର ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଗୋଟିଏ ଜାଗାରେ ନ ରହି ବର୍ତ୍ତମାନ ସେମାନେ ତାଙ୍କର ଅନ୍ୟ କାର୍ଯ୍ୟ ଖାଇବା ପଟେ ଯାଇ ସହଯୋଗ କରନ୍ତୁ।
ତ ବହୁତ ହି ଭିଡ଼ ଅଛି। ଆହୁରି ମଧ୍ୟ ଆସିବେ, ଆହୁରି ମଧ୍ୟ ଲୋକ ଅଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକ କୋଣ କୋଣରେ ଯାଇକି ଭିଡ଼ିଓ ଦେଖେଇବି।
ପଛପଟେ ପାଣି ଶୁଭାଯାଉନାହିଁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସେମାନେ ଯେଉଁ ଭାଇମାନେ ଆମର ବ୍ରତଯାତ୍ରାରେ ଆସିଛନ୍ତି, ସେମାନଙ୍କୁ ଖାଇବା ବ୍ୟବସ୍ଥା କରିବେ।
ଦେଖିପାରୁଥିବେ ଝରିଗାଁ ହାଇସ୍କୁଲର କୌଣସି ପଡ଼ିଆ ଖାଲି ନାହିଁ।
ଆଉ ଲୋକ ଗହଳି ଅଛନ୍ତି, ଠେଲାପେଲା ହୁଅନ୍ତୁ ନାହିଁ, ଧୀର ସ୍ଥିର ଭାବରେ ଆସନ୍ତୁ ଭିତରକୁ। ପ୍ରସେସନରେ ଆସିବା ଭାଇମାନେ ପଛରେ ବସନ୍ତୁ ନାହିଁ, ସେଗୁଡ଼ିକ ତୁରନ୍ତ ଖାଲି କରିଦିଅନ୍ତୁ। ମିଡ଼ିଆ ଭାଇମାନଙ୍କ ପାଇଁ ଯେଉଁ ଜାଗା ଅଛି, ତାହିଁରେ ଅନ୍ୟ ଭାଇମାନେ ଯଥାଶୀଘ୍ର ସେ ଜାଗାକୁ କରନ୍ତୁ।
ମାତ୍ରାରେ ଆସିଛନ୍ତି।
ବାରମ୍ବାର ଆମେ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନଙ୍କ ପାଇଁ ସେ ସ୍ଥାନଟି ଛାଡ଼ି ଦିଅନ୍ତୁ।
ଆଦିବାସୀ ଅଛି। ଆପଣମାନେ ସମସ୍ତ ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ମାନେ ଦେଖିପାରୁଥିବେ, ଗୋଟିଏ ଘୋଡ଼ା ସହିତ ମଧ୍ୟ ଜଣେ ଭାଇ ଆମେ ଦିଆଯାଉଛି ଏଇଟା ହେଉଛି ଆମର ଆଦିବାସୀମାନଙ୍କର ପୁରୁଣା ପରମ୍ପରାରେ ଏହିସବୁ ଜିନିଷ ଥିଲା ଏବଂ ଆଜି ଆମେ ଏହିସବୁ କଳାକୁ ପ୍ରଦର୍ଶନ କରୁଅଛୁ ଆମ ଆଦିବାସୀ ଦିବସ।
କଣ କାଟ ଲାଗବେ?
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ବର୍ତ୍ତମାନ ବହୁତ ସୁନ୍ଦର